ନବଜାତ ଶିଶୁକୁ ଛାଡ଼ି ମାନସିକ ବିକାରଗ୍ରସ୍ତ ମା ଫେରାର। ଭଦ୍ରକରେ ଏହି ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ମହିଳା ଜଣକ ଏକ ପୋଲ ତଳେ ପ୍ରସବ ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ସେହିପରି ଅବସ୍ଥାରେ ମହିଳା ଜଣକ ପୋଲ ତଳେ ଶିଶୁଟିକୁ ଜନ୍ମ ଦେଇଥିଲେ। ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନ ଭଗତ ସେନାର ସଦସ୍ୟମାନେ ମହିଳା ଓ ତାଙ୍କ ଶିଶୁକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଶିଶୁଟିକୁ ଛାଡ଼ି ମହିଳା ଜଣକ କେଉଁଆଡ଼େ ଚାଲି ଯାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମହିଳାଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ସେପଟେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏଇ ଯେଉଁ ସମ୍ବେଦନଶୀଳ ଘଟଣାଟି ଘଟିଲା, ଏ ବିଷୟରେ ଆମ ପାଖକୁ ଖବର ଆସିଲା ପରେ ତୁରନ୍ତ ଆମର ଶହୀଦ ଭଗତ ସେନାର ସଦସ୍ୟମାନେ ସେ ସ୍ଥାନରେ ଯାଇ ପହଞ୍ଚିଥିଲେ ଏବଂ ସେଠାରୁ ସେ ମହିଳା ଜଣଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଆଣି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଇଥିଲେ।
ମେଡ଼ିକାଲ ଆଣିକି ଟ୍ରିଟମେଣ୍ଟ କରିଛି। ଟ୍ରିଟମେଣ୍ଟ କରିକି ମୁଁ ସକାଳେ ଯାଇଛି ଘରକୁ, ଛୁଆ ଲେଖେ ଘରେ ଯାଇଛି। ସେ ତା ମା କହିଲା ଲେଖେ ପରା, ତା ମା କହିଛି ଲେଖେ ପରା, ସେ କିଛି ଜାଣେନି। ତା କ୍ଷୀର ଦେଲାନି। ମୁଁ ଘରେ ପଳେଇଲୁ। ଘରେ ଗାଧେଇ ପାଧେଇକି ପୋଛି ପାଚିକି ହାତୀ ସର କତିକେ ଦେଖାକି ଆଣିଛି। ତାପରେ ସେ ମେଡ଼ିକାଲ ଆଣିଛି।
ପିଲା ବଞ୍ଚକ ଓଭରବ୍ରିଜ୍ ତଳେ ଜନ୍ମ ହୋଇଥିଲା। ସେଠିକା ଲୋକ କିଛି ମହିଳା, ସେ ବାଦାମ ବିକାଳି ଆଉ କିଛି ମହିଳା ତାଙ୍କୁ ସହଯୋଗ କଲେ ଆମକୁ ଆଣିବା ପାଇଁ। ଯାହା ହଉ, ସେଠିକା ଲୋକ ଆମକୁ ସାହାଯ୍ୟ କରିଛନ୍ତି।
ଆସିକି ଦେଖିଲୁ ଯେ ସେ ମହିଳା ନାହିଁ କି ସେ ପିଲା ବି ନାହିଁ। ସେ ଯାହା ହଉ, ଏଣେ ତେଣେ ଖୋଜାଖୋଜି କରିବା ପରେ ଲକିଲି ସେ ଯେଉଁ ପିଲା, ସେ ଯେଉଁ ନୂଆ ଜନ୍ମ ହୋଇଥିଲା ପିଲାଟା, ତାକୁ ଜଣେ ସ୍ତ୍ରୀ ଲୋକ ନେଇକି ଆସିଲେ। ତାପରେ ତାକୁ ଆମେ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିସନ୍ କରିଦେଇଛୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ଡାକ୍ତରଖାନାର ଦାୟିତ୍ୱରେ ଅଛନ୍ତି।
ହସ୍ପିଟାଲରେ ତା ଚିକିତ୍ସା ହେଇସାରିଲା ପରେ ଆଜି ତାର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପିଲାଟି ବର୍ତ୍ତମାନ ଡାକ୍ତରଖାନା ହେଫାଜତ ରହିବ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପର୍ଯ୍ୟନ୍ତ। ତାପରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ନିର୍ଦ୍ଦେଶ କ୍ରମେ ପଦକ୍ଷେପ ଗ୍ରହଣ କରାଯିବ।